ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଢାମେରା ଆସି ଆମର ପାଖାପାଖି ବର୍ଷେ ଉପରେ ହେଇଗଲାଣି। ତ ମୁଁ ଗୋଟେ ଜାଗାକୁ ଯିବି ଯିବି ବୋଲି ଭାବୁଛି, କିନ୍ତୁ ଯାଇପାରୁନି। ଆଜି ସେ ସୁଯୋଗ ମୋତେ ମିଳିଛି। ସେ ଜାଗାର ନାଁ ହେଉଛି ଇମାମି ମନ୍ଦିର, ଜଗନ୍ନାଥ ଟେମ୍ପୁଲ। ତାହା ହେଉଛି ଆମର ବାଲେଶ୍ୱରରେ। ତ ଆଜି ସେ ସୁଯୋଗ ମିଳିଛି ଯିବାର। ସେଠି ମୋର ସାଙ୍ଗ ବୁଲୁ ରହୁଛି, ଯିଏକି ବାଲେଶ୍ୱର ଆଲୟରେ ପ୍ଲାଣ୍ଟରେ ରହୁଛି। ତ ତା ରୁମ୍ ଠାରୁ ମନ୍ଦିର ହେଉଛି 100-200 ମିଟର ଡିଷ୍ଟାନ୍ସ। ତ ସେ ମୋତେ ବହୁତ ଦିନ ହେଲାଣି ଡାକୁଛି ଆସେ ଆସେ ବୋଲି, କିନ୍ତୁ ଯାଇ ହେଉନି। ତ ଆଜି ମୋତେ ସୁଯୋଗ ମିଳିଛି। ତ ଇମାମି ମନ୍ଦିର ବି ଦର୍ଶନ ହେବ, ତା ସାଙ୍ଗେ ସାଙ୍ଗେ କ୍ଷୀରଚୋରା ଗୋପୀନାଥ ବି। ତ ଚାଲନ୍ତୁ, ଏବେ ସମୟ ତ 4:30 ହେଇଛି, ଭୋର ଭୋର ଟାଇମ୍। ତ ଗାଡ଼ି ଆମର ଏଇ ରୁମ୍ ପାଖରୁ ହିଁ ଅଛି। ତ ସେଠି ବସିଗଲେ ତ ମୁଁ ତା ପାଖରେ ପହଞ୍ଚିଯିବି 9ଟା 9:30 ଭିତରେ। ତ ଚାଲନ୍ତୁ ଯିବା ଏବେ। ବସ୍ ପାଖରେ ମୁଁ ଏବେ ପହଞ୍ଚିଗଲି, ଶିବଶକ୍ତି ବସ୍ ନା। କୁହୁଡ଼ି ପୁରା ବହୁତ ମାତ୍ରାରେ ହେଇଛି। ସାମ୍ନାରେ ଏତେ ବି ପୁରା କ୍ଲିଅର ଭିଜିବିଲିଟି ହେଉନି। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ ବାହାର କେମିତି ହେଇଛି। ଏଇଟା ସାମ୍ନା ଦେଖନ୍ତୁ, ସାଇଡ଼୍ ବି ଦେଖେଇ ଦେଉଛି, ଦେଖନ୍ତୁ ସାଇଡ଼୍ ଏବେ ଏଇଟା।
ତ ମୁଁ ଏବେ ପହଞ୍ଚିଗଲି। ତ ଏବେ ବୁଲୁ ଭାଇ ଆମର ଆସୁଛନ୍ତି, ତାଙ୍କୁ ଅପେକ୍ଷା।
ଭାଇ ମୋର ପହଞ୍ଚିଗଲେ। ଇଏ ହେଲା ଆମ ବୁଲୁ ଭାଇ। ଏଇଟା ହେଲା ରେମୁଣା ଗୋଲେଇ ଛକ। ଆକ୍ଚୁଆଲି ଏଇ ଜାଗାରେ ବସ୍ ଓହ୍ଲାଇବା କଥା, ମୋତେ ଓଭରବ୍ରିଜ୍ ପଛ ଛାଡ଼ିଦେଲା। ଇମାମି ମନ୍ଦିର ଯିବା ପୂର୍ବରୁ ଆମେ ପ୍ରଥମେ ପଳେଇ ଯାଉଛୁ କ୍ଷୀରଚୋରା ଗୋପୀନାଥ, କାହିଁକିନା ଏଇଟା ଯିବା ବାଟରେ ପ୍ରଥମ ପଡ଼ିଯିବ, ତାପରେ ତା ରୁମ୍ ପାଖରେ ପଡ଼ିବ ଇମାମି ମନ୍ଦିର। ତ ଆମେ ଏବେ କ୍ଷୀରଚୋରା ଗୋପୀନାଥ ପଳେଇବା। ତ ଏଇଟା ହେଲା କ୍ଷୀରଚୋରା ଗୋପୀନାଥ ଉପରକୁ ରାସ୍ତା। ଏଇଠି ଏବେ ଯିବା ଭିତରକୁ ଡାହାଣ ହାତି।
ସେ ପଳେଇ ଆସିବ ଏଇଟା ମନ୍ଦିର ପାଖକୁ।
ପହଞ୍ଚିଗଲେ ଏବେ ପ୍ରଭୁଙ୍କ ପାଖରେ। ବୁଲୁ ଆମର ମନ୍ଦିର ଭିତରକୁ ଯିବନି, ତ ସେଥିପାଇଁ ତାର ଆଉ ଗୋଟେ ସାଙ୍ଗକୁ ଡାକି ଦେଇଛି ମୋ ସାଥିରେ ଯିବା ପାଇଁ। ଗୋପୀନାଥ ମନ୍ଦିର ବନେଇଥିଲେ ରାଜା ଲାଙ୍ଗୁଡ଼ା ନରସିଂହ ଦେବ, ଯିଏ କୋଣାର୍କ ମନ୍ଦିର ବନେଇଥିଲେ। ଗୋପୀନାଥ ମନ୍ଦିର ବନେଇଥିଲେ 1300 ଶତାବ୍ଦୀରେ। ତ ଠାକୁରଙ୍କର ନାଁ ଅଛି ଆମର କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ ନାଁ ଏଥିପାଇଁ ଅଛି, କିଛି ରହସ୍ୟ ଅଛି। ତ ସେ ରହସ୍ୟ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ପ୍ରଭୁଙ୍କର ଜଣେ ଭକ୍ତ, ତାଙ୍କ ନାଁ ହେଲା ମାଧବେନ୍ଦ୍ର ପୁରୀ। ତାଙ୍କ ଘର ହେଲା ବୃନ୍ଦାବନ। ବୃନ୍ଦାବନରେ ମାଧବେନ୍ଦ୍ର ପୁରୀ ଶ୍ରୀ ଗୋପାଳଙ୍କର ପ୍ରିୟ ଭକ୍ତ ଥିଲେ, ଯିଏକି ପ୍ରଭୁଙ୍କ ପାଇଁ ଚାଲି ଚାଲି ଆସିଥିଲେ ପୁରୀ ମଳୟ ଚନ୍ଦନ ନେବା ପାଇଁ। ତ ଚାଲିକି ଆସୁଥିବା ବାଟରେ ତ ସିଏ ଏଇ ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ ନେଇଥିଲେ। ଆଉ ଠାକୁରଙ୍କ ପୂଜା ସମୟରେ ଦେଖିଥିଲେ କି ବହୁତ କିଛି କ୍ଷୀରି ଭୋଗ ଏଠି ଥୁଆ ହେଇଛି ବହୁତ ପ୍ରକାରର। ତ ସେଥିରୁ ଦେଖିକି ତାଙ୍କ ମନରେ ଲୋଭ ହେଇଥିଲା, କିନ୍ତୁ ସେ ପ୍ରସାଦ ପାଇବା ପାଇଁ କିଛି କାହାକୁ କହିନଥିଲେ। ପ୍ରଭୁ ଏ କଥା ଜାଣିପାରି ତ ସେଥିରୁ ଗୋଟେ କ୍ଷୀର କ'ଣ କରିଥିଲେ ନା ତାଙ୍କ ଧୋତି ତଳେ ଲୁଚେଇକି ରଖିଦେଇଥିଲେ। ତ ଠିକ୍ ମଧ୍ୟରାତ୍ରିରେ ପୂଜକଙ୍କୁ କହିଲେ କି ମୋ ଧୋତି ତଳେ ଗୋଟେ କ୍ଷୀର ଅଛି, ସେ ପ୍ରସାଦକୁ ନେଇକି ତୁମେ ବାହାରେ ଥିବା ମାଧବେନ୍ଦ୍ରକୁ ପ୍ରସାଦ ଦିଅ। ତ ସକାଳୁ ଉଠି ପୂଜକ ଗାଧେଇ ପାଧେଇ ସାରିକିରି ଯେତେବେଳେ ଆସି ଦେଖିଲେ କି ପ୍ରଭୁଙ୍କ ଧୋତି ତଳେ ଗୋଟେ କ୍ଷୀର ଭୋଗ ଥୁଆ ହେଇଛି, ସେ କ୍ଷୀର ଭୋଗକୁ ନେଇକି ମାଧବେନ୍ଦ୍ରକୁ ଦେଇଥିଲେ। ତ ସେଇ ଦିନଠୁ ପ୍ରଭୁଙ୍କୁ କୁହାଯାଏ କ୍ଷୀରଚୋରା ଗୋପୀନାଥ। ମାଧବେନ୍ଦ୍ର ସେଠୁ ପ୍ରସାଦ ପାଇକିରି ପୁରୀ ଆସିଥିଲେ। ପୁରୀରୁ ମଳୟ ଚନ୍ଦନ ନେଇକି ଫେରିଥିଲେ। ଫେରିବା ବାଟରେ ସେ ରେମୁଣା ଲୋକ ପୁଣି କହିଲେ କି ଆପଣ ଏଠି ରହିଯାଆନ୍ତୁ। ତ ସେ ସେଠି ରହିବା ପାଇଁ ମନା କରିଥିଲେ। ତାପରେ ତାଙ୍କ ପ୍ରଭୁ ଶ୍ରୀ ଗୋପାଳଙ୍କର ନିର୍ଦ୍ଦେଶ ଆସିଲା କି ମୁଁ ଯିଏ ଗୋପୀନାଥ ସିଏ, ତେଣୁକରି ତୁମେ ଆଣିଥିବା ମଳୟ ଚନ୍ଦନ ସେଇଠି ଲେପ କରିଦିଅନ୍ତୁ ମୋ ଦେହରେ। ସେଇ ଦିନଠୁ ଅକ୍ଷୟ ତୃତୀୟା ଓ ଚନ୍ଦନ ପୂର୍ଣ୍ଣିମାରେ ଠାକୁରଙ୍କୁ ପୁରା ଚନ୍ଦନ ବେଶ କରାଯାଏ। ଇଏ ଯେଉଁ ମନ୍ଦିର ଦେଖୁଛନ୍ତି ଏବେ ଏଗୁଡ଼ିକ, ଇଏ ହେଲା ସେଇ ପ୍ରଭୁ ମାଧବେନ୍ଦ୍ରଙ୍କ ସମାଧି ପୀଠ ଏଇଟା।
କ୍ଷୀରଚୋରା ଗୋପୀନାଥଙ୍କ ପ୍ରିୟ ପ୍ରସାଦ ହେଲା ଆମର ଏଠି କ୍ଷୀରା। ତ ଆମେ ଗୋଟେ ଭିତରୁ ନେଇକି ଆସିଲୁ, ବାହାରକୁ ନେଇ ଆଇଲୁ ଏଥିପାଇଁ କି ବୁଲୁ ବି ସାଥିରେ ଅଛି, ସେ ଟିକେ ପ୍ରସାଦ ପାଇଦେବ।
ପୁରା ଇଏ ଭଳିଆ ଦେଖାଯାଉଛି, ଯେମିତି ଯେଉଁ ରାବିଡ଼ି ଯେମିତି ଦେଖାଯାଏନି ନା।
ବୁଲୁ, ସେ ପତ୍ରରେ ଆଉ ଟିକେ ଦେଇଦିଅ। ଏଠି ୟାଙ୍କର ମେଳା ଚାଲିଛି, ମକର ମେଳା, ରେମୁଣା ମହୋତ୍ସବ। ସେଠିକି ଆସିବା, ରାତିରେ ଆସିବା ଆଜି ବୁଲିବା ପାଇଁ, ଦେଖିବା। ଆସିଗଲା ବାଲେଶ୍ୱର ଆଲାଜିର ଷ୍ଟାଫ୍ କଲୋନୀ। ଗେଟ୍ ଭିତରୁ ଏଣ୍ଟ୍ରି କରୁ କରୁ ଡାହାଣ ପଟେ ଆମର ଶିବ ମନ୍ଦିର। ତ ଏଇଟା ହେଲା ବୁଲୁର ରୁମ୍। ଏଠୁ ଟିକେ ଫ୍ରେଶ୍ ହେଇକି ଇମାମି ମନ୍ଦିର ଯିବା। ତ ଆମେ ଏବେ ପହଞ୍ଚିଗଲେ ଇମାମି ମନ୍ଦିର ପାଖରେ। ଜୟ ଜଗନ୍ନାଥ। ଏଇଟା ହେଲା ମନ୍ଦିରର ପଛ ପଟଟା। ସାମ୍ନା ପଟକୁ ଏବେ ଯିବା ଆମେ। ତ ଆମେ ଏବେ ସାମ୍ନା ପଟେ ଆସିଥାନ୍ତୁ, ତା ରୁମ୍ ଗଲୁ, ରୁମ୍ରୁ ଯାଇକି ରିଟର୍ଣ୍ଣ ଆସିଲୁ। ତ ସେଇଟା ମନ୍ଦିର ପଛପଟେ ତା ରୁମ୍ଟା।
ମନ୍ଦିରର ପଛପଟ ଆଡ଼ୁ ଆମେ ଆସିଲୁ। ଦୁଆର ମୁହଁ ଗେଟ୍ଟା। ଚାଲୁନ ଭିତରୁ ନା ଗାଡ଼ି ପଶିବନି? ଗାଡ଼ି ପଶିବନି।
ବୁଲୁ ତ ଆସିଲାନି ଭିତରକୁ, ତ ମୁଁ ଏକୁଟିଆ ଆସିଲି। ଆଉ ସେ ବୁଲୁ ସାଙ୍ଗ ବି ଯିଏ ଥିଲା, ସେ ତ ତାକୁ ବାଟରେ ଛାଡ଼ି ଦେଇକି ଆସିଲୁ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱ ବୁଲେଇକି ଦେଖେଇଦେବି। ଚାଲନ୍ତୁ, ଏବେ ଭିତରକୁ ଯିବା। ଚନ୍ଦନ ପୁଷ୍କରିଣୀ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭं ବେଦଗର୍ଭं ଚନ୍ଦ୍ରସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶଃ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୋଚନ କମ୍ବୁପାଣିः ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ ଜଗତଙ୍ଗପଲୋକବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः। ମନ୍ଦିର ଭିତରେ କିଛି କ୍ୟାମେରାରେ ତମେ ରେକର୍ଡ଼ କରିପାରିବନି କି ଫଟୋ ବି ଉଠେଇ ପାରିବନି। ତ ଦର୍ଶନ ତ ହେଇଗଲା। ତ ଏବେ ବାହାରର ଦୃଶ୍ୟ ସବୁ ଏମିତି ଅଛି କିଛି।
ଏଇଟା ହେଲା ମନ୍ଦିରର ଚାରିପାର୍ଶ୍ୱରେ ଥିବା ଦେବାଦେବୀ ମନ୍ଦିର। ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ଏଇଟା। ଆର ପଛପଟେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଏପଟ ସାଇଡ଼ରେ ଦୁଇଟା ଅଛି, ଆଉ ଗୋଟେ ଜଷ୍ଟ ଟିକେ ଦୂରରେ ଅଛି ଗଣେଶଙ୍କ ମନ୍ଦିର। ସେପଟ ସାଇଡ଼ରେ ଅଛି, ଚାଲନ୍ତୁ ଯିବା ଦେଖିବା ସେପଟ ସାଇଡ଼ରେ କେଉଁ ମନ୍ଦିର ଅଛି। ବିମଳା ଦେବୀଙ୍କ ମନ୍ଦିର ତ ଥିବ, ତା ସଙ୍ଗେ ସାଙ୍ଗେ ଆଉ ଗୋଟେ କିଛି ଥିବ, ଦେଖିବା। ଆଉ ଯାହା ହଉ, ମନ୍ଦିରରେ ବହୁତ କିଛି କାରୁକାର୍ଯ୍ୟ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବୁଲୁ କହୁଥିଲା କି ଦିନବେଳା ଯେତିକି ଦେଖାଯାଉଛି, ସନ୍ଧ୍ୟାବେଳ ଟାଇମ୍ରେ ଆସିବ ଦେଖିବ ଆହୁରି ମନ୍ଦିର ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଲାଇଟିଂ ଥାଏ। ତ ଏବେ ତ ଦିନବେଳା ଦର୍ଶନ ହେଇଗଲା, ତ ସନ୍ଧ୍ୟାବେଳକୁ ବି ଆଉ ଥରେ ଦେଖିବା ଆସିବା ଯଦି ସମୟ ମିଳିଲା। ତ ଫିର୍ ବି ଚେଷ୍ଟା କରିବା ଆସିବା ପାଇଁ, ଯେମିତି ହେଲେ ଆସିକି ରାତିର ଦର୍ଶନଟା ଟିକେ ଦେଖିଦେଇକି ଯିବା କେମିତି ଦେଖାଯାଏ ରାତିରେ ଲାଇଟିଂ ପଡ଼ିଲା ପରେ। ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର, ଲେଖା ବି ହେଇଛି ମା ବିମଳା ଦେବୀ ଟେମ୍ପୁଲ। ବିମଳା ଦେବୀଙ୍କ ଟେମ୍ପୁଲ ଆଗରେ, ଜଷ୍ଟ ଆଗରେ ଆଉ ଗୋଟେ ମନ୍ଦିର ଅଛି। ତ ଏଇଟା ଏବେ ଦେଖିବା ଏଇଟା କି ମନ୍ଦିର ଅଛି। ଏଇଟା ଅଛି କାଶୀ ବିଶ୍ୱନାଥ ଟେମ୍ପୁଲ, ଶିବଙ୍କର ମନ୍ଦିର ଅଛି କାଶୀ ବିଶ୍ୱନାଥ ଟେମ୍ପୁଲ। ଜୟ ଶିବ ଶମ୍ଭୁ। ତ ଏବେ ଚାଲନ୍ତୁ ଫେରିଯିବା, ସନ୍ଧ୍ୟାବେଳକୁ ଆଉ ଥରେ ଆସିବା ଯେମିତି ହେଲେ। ଆଗରେ ଗୋଟେ ବୋର୍ଡ଼ ବାଡ଼ିଆ ହେଇଛି, ସେଠି ଲେଖା ହେଇଛି କି ନୀଳଗିରି ଜଗନ୍ନାଥ ଟେମ୍ପୁଲ। ବାଁ ପଟକୁ ଗଲେ ସେଠୁ ଏଠୁ 10 କିଲୋମିଟର ନୀଳଗିରି ଜଗନ୍ନାଥ ଟେମ୍ପୁଲରୁ 12-13 କିଲୋମିଟର ରହୁଛି ଆମର ପଞ୍ଚଲିଙ୍ଗେଶ୍ୱର। ତ ସେପଟକୁ ଆମେ ଆଉ ଯିବାନି, କାହିଁକିନା ଗଲେ ରିଟର୍ଣ୍ଣ କରିବାକୁ ପୁଣି ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯାଇପାରେ। ତ ସେପଟେ ଯିବାନି, ପୁଣି କେବେ ଆସିଲେ ସେପଟକୁ ଯିବା।
ସହରି ସେ ମନ ଟିକିଏ ଅଲଗା ଗାଉଁଲି ମନ ଠାରୁ, ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ପାରୁନି ଲତା ହସର, ସହରଠୁ ଅଳ୍ପ ଦୂର ମୋର ଘର, ଅଳ୍ପ ଦୂର ପ୍ରିୟା ବଗିଚାରୁ, ଅଳ୍ପ ଦୂର ପ୍ରିୟା ବଗିଚାରୁ। ଆଗରୁ ନଥିଲା ଏବେଠାରୁ, ଆଗରୁ ନଥିଲା ଏବେଠାରୁ।
ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ଅଶୋକ ଗୀତ ଗାଇବାର, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ବୁଲୁ ଗୀତ ଗାଇବାର। ଯାଉ, ଭଲ ଭାବରେ ଗାଉଛି ଭାଇଟା।
ଆଗରୁ ନଥିଲା ଏବେଠାରୁ, ଆଗରୁ ନଥିଲା।
ଶୁଣୁଛ ଦେଖୁଛ।
ଯେମିତିକି ମୁଁ କହିଥିଲି ରାତି ବେଳା ଆସିବି, ତ ରାତି ବେଳା ଆସିଲି। ତ ବହୁତ ସୁନ୍ଦର ଦେଖାଯାଉଛି ଲାଇଟିଂରେ। ତ ଏଠି ମୋର ଗୋଟେ ମିଷ୍ଟେକ୍ ହେଇଯାଇଛି, କ'ଣ ନା ମୁଁ ଏ ଭିଡ଼ିଓଟାକୁ ପ୍ରୋଟେକ୍ଟ ମୋଡ଼ରେ ରେକର୍ଡ଼ିଂ କରିଦେଇଛି। ତ ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ରେ ଫୁଲ୍ ସ୍କ୍ରିନ୍ ଆସିବନି, ତ ସେଥିପାଇଁ ମୁଁ ଏଡ଼ିଟିଂ କଲାବେଳେ ଜାଣିପାରିଲି କି ଭୁଲରେ ରେକର୍ଡ଼ିଂ କରିଦେଇଛି ଏମିତି। ତ ଆଡ଼ଜଷ୍ଟ କରିନେବେ, ଦେଖିଦେବେ ଟିକେ ଏପଟୁଆ। ତ ଏବେ ଆମେ ଯିବା, ଦିନରେ ଯେଉଁ କହିଥିଲି ରେମୁଣା ମହୋତ୍ସବ, ତ ସେଠିକି ଏବେ ଯିବା, ଚାଲନ୍ତୁ।
ତ ମୋ ହାଇଟ୍ କେମିତି ପାଇ?
ଏସଟି ଏସଟି।
ଏସଟି ହାଇଟ୍ ବି କମ୍। ନା। ଆମେ ବୁଲି ଚଳିଲି ମାନେ ଉଠିଥାନ୍ତି ଏକା ଗୋଟେ ଖଣ୍ଡେ ଖଡ଼କିନି ଶୁଭିଲା ବୋଲି ମୁଁ ଅନେଇଲି, ନହେଲେ ଉଠିଥାନ୍ତି ପକ୍କା। ଧୀରେ ଧୀରେ ଚାଲ।
ମାତ୍ର 15 ଟଙ୍କା। ଏହା ସହିତ
ହଁ, ଦେବି ଟେଷ୍ଟି ଅଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇ ଖାଇବାରେ ଆମେ ଶେଷ କରୁଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।